ନମସ୍କାର। ଆଜି ଆମେ ଜାଣିବା ଓଡ଼ିଶାର ଟପ୍ 5 ସାଇନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ବୈଜ୍ଞାନିକ ପରୀକ୍ଷଣ କେନ୍ଦ୍ର ବିଷୟରେ। ପ୍ରଥମଟି ହେଉଛି ନାଇଜର ଭୁବନେଶ୍ୱର, ଯାହାର ଫୁଲ୍ ଫର୍ମ ହେଉଛି National Institute of Science Education and Research. NISER Department of Atomic Energy ବା DAE ଦ୍ୱାରା ଫଣ୍ଡେଡ଼, ଅର୍ଥାତ୍ ଏହା DAE ଦ୍ୱାରା ଆର୍ଥିକ ସହାୟତା ପାଇଥାଏ। ତେଣୁ ଏଠାରେ ସାଇନ୍ସ ରିସର୍ଚ୍ଚ ବା ବୈଜ୍ଞାନିକ ଗବେଷଣାକୁ ବହୁତ ପ୍ରୋତ୍ସାହନ ମିଳେ। ଏହା ଭାରତର ଆଗଧାଡ଼ିରେ ଥିବା ଗବେଷଣା କେନ୍ଦ୍ରମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ ପ୍ରବେଶ କେମିତି କରିବେ? +2 ପରେ ଆପଣମାନେ ନେକ୍ସଟ ଏକ୍ଜାମ୍ ଦ୍ୱାରା ଏହି ଇନଷ୍ଟିଚ୍ୟୁଟ୍ରେ ପ୍ରବେଶ କରିପାରିବେ, କିମ୍ବା ଆପଣମାନେ +3 ପରେ ଜେଷ୍ଟ ସ୍କୋର ମାଧ୍ୟମରେ ଏଠାରେ ପ୍ରବେଶ କରିପାରିବେ। ଆମ ଲିଷ୍ଟର ଦ୍ୱିତୀୟ ନମ୍ବରରେ ଅଛି ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଭୁବନେଶ୍ୱର ବା IOP Bhubaneswar. IOP ମଧ୍ୟ DAE ଦ୍ୱାରା ଫଣ୍ଡେଡ଼। ଏହା ପ୍ରଫେସର ବିଧୁଭୂଷଣ ଦାସଙ୍କ ଦ୍ୱାରା 1972 ମସିହାରେ ସ୍ଥାପିତ ହୋଇଥିଲା। ଏହା ମଧ୍ୟ ଓଡ଼ିଶାର ଏକ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏଠାରେ ଆଡ଼ମିସନ୍ ହେବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ iopb.res.inକୁ ଲଗ୍ଇନ୍ କରି ଚେକ୍ କରିପାରିବେ। ଆମ ଲିଷ୍ଟର ତୃତୀୟ ନମ୍ବରରେ ଅଛି Institute of Life Science Bhubaneswar. As the name suggest, ଏଠାରେ ଜୀବବିଜ୍ଞାନ ଉପରେ ରିସର୍ଚ୍ଚ ହୁଏ। ILS ବା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ 1989 ମସିହାରେ ସ୍ଥାପିତ ହୋଇଥିଲା। ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ଥାପିତ ହୋଇଥିଲା, କିନ୍ତୁ 2002 ମସିହାରେ ଏହା Department of Biotechnology, Government of India ଅଣ୍ଡରରେ ଆସିଥିଲା। ଏଠାରେ ଆଡ଼ମିସନ୍ ହେବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଚେକ୍ କରିପାରିବେ। ଚତୁର୍ଥ ନମ୍ବରରେ ଅଛି Institute of Mathematics and Application, IMA Bhubaneswar. ଏଠାରେ ମ୍ୟାଥମେଟିକ୍ସ ଏବଂ ଏହାର ଆପ୍ଲିକେସନ୍ ଉପରେ ରିସର୍ଚ୍ଚ ହୋଇଥାଏ। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା 1999 ମସିହାରେ ସ୍ଥାପିତ ହୋଇଥିଲା। ଏହା ମ୍ୟାଥମେଟିକ୍ସ ଏବଂ ଏହାର ରିସର୍ଚ୍ଚ ଉପରେ ପ୍ରୋତ୍ସାହନ ଯୋଗାଇଥାଏ। ଏଠାରେ ଆଡ଼ମିସନ୍ ହେବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ iomaodisha.ac.inକୁ ଚେକ୍ କରିପାରିବେ। ଆମ ଲିଷ୍ଟର ପଞ୍ଚମ ନମ୍ବରରେ ଅଛି IIT Bhubaneswar. Probably ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ IIT ବିଷୟରେ ନିହାତି ଜାଣିଥିବେ। IITର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। କିନ୍ତୁ ଏହି ଇନଷ୍ଟିଚ୍ୟୁଟ୍ଟି ମୁଖ୍ୟତଃ ଗବେଷଣା ବା ରିସର୍ଚ୍ଚ ଉପରେ ଆଧାରିତ ନୁହେଁ। ତଥାପି ମୁଁ ଏହାକୁ ଏହି ଲିଷ୍ଟରେ ଆଡ଼୍ କରିଛି। IIT Bhubaneswar ଗୋଟିଏ ପୁରୁଣା ଇନଷ୍ଟିଚ୍ୟୁଟ୍ ନୁହେଁ, ଏହା 2008 ମସିହାରେ ଷ୍ଟାର୍ଟିଂ ହେଇଥିଲା। ତେଣୁ ଏହା ମଧ୍ୟ ଏହାର ଗ୍ରୋଥ୍ ଷ୍ଟେଜ୍ରେ ଅଛି। ଏଠାରେ ଆଡ଼ମିସନ୍ ହେବା ପାଇଁ ଆପଣମାନେ +2 ପରେ IIT JEE exam ଦେଇପାରିବେ ବା +3 ପରେ IIT JAM exam ଦେଇପାରିବେ। ଓଡ଼ିଶାରେ ଉଚ୍ଚଶିକ୍ଷା ପାଇଁ ବହୁତ ସୁବିଧା ଅଛି। ତେଣୁ ଆପଣମାନେ ନିଜ ମନ ଲଗାଇ ପଢ଼ନ୍ତୁ ଏବଂ ଓଡ଼ିଶାର ନାମକୁ ଉଚ୍ଚରେ ରଖନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।